ନମସ୍କାର, ଜୟଜଗନ୍ନାଥ। ଆଜିର ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମମାନେ ଆସିକି ପହଞ୍ଚି ତ ଆପଣମାନେ ଦେଖିଥିବେ। ଆଉ ଓଡ଼ିଶା ଏପିସୋଡ଼ ଗୁଡ଼ିକ କେମିତି ଲାଗୁଛି ଲେଖନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ଆଉ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ସକାଳୁ ସକାଳୁ ମୁଁ ଯାଉଛି ଗାଧେଇ ପାଧେଇକି ତଳକୁ, ଚା ଜଳଖିଆ ହେବ। ପୁରୀରେ ଯାହାର ବି ଘର ଏବେ ବନ୍ଧୁବାନ୍ଧବ ଯେତେ ବି ଅଛନ୍ତି ସମସ୍ତେ ଆସୁଥିବେ ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ। ଲୋକାଲ ଲୋକ ଟିକେ ହେଲ୍ପ କରନ୍ତି, ମାନେ ଯାହାହେଲେ ମଧ୍ୟ ଏଠି ଯେମିତି ଗହଳି ଚହଳି ଜାଗା, କେଉଁ ସମୟରେ ଗଲେ ସୁବିଧାରେ ଦେଖା ହେଇପାରିବ, ଅବଢ଼ା ଟିକେ ମିଳିବ, ସେସବୁ ଜିନିଷ ସେମାନଙ୍କୁ ଟିକେ ବେଶୀ ଜଣାଥାଏ। ତ ଆମ ଘରେ କିନ୍ତୁ ସେମିତି ନାହିଁ। ଏମିତି ରଥଯାତ୍ରା ପାଇଁ ତ ଗହଳି ଯାହା ହୁଏ, ତା ସହିତ ଆମମାନେ ଯେତେବେଳେ ମାନେ ଆସୁ ଓଡ଼ିଶା, ସେତେବେଳେ ସମସ୍ତେ ଆସନ୍ତି, ମାନେ ମୋ ଦିଅର ଫିଅର ସମସ୍ତେ ଆସନ୍ତି। ବାହାରେ ଯେଉଁମାନେ ବି ସବୁ ଜବ୍ କରିଛନ୍ତି ସମସ୍ତେ ଆସିଯାଆନ୍ତି ଆଉ ସାରା ସାଙ୍ଗେ ସାଙ୍ଗେ ଦେଖା କରିବାକୁ, ଆମମାନଙ୍କ ସାଙ୍ଗେ ଟିକେ ରହିବା ପାଇଁ, ଗୋଟେ ଦୁଇ ଦିନ ପାଇଁ ହଉ ପଛେ ସମସ୍ତେ ଆସନ୍ତି। ତ ଆଜି ସେମିତି ଗୋଟେ ଦିନ ଆମମାନଙ୍କୁ ଯେମିତି ଲେଖି ଦେଖିଛନ୍ତି ଆପଣମାନେ ଥମ୍ବନେଲ୍ରେ ହିଁ, ଆଜି ଆମ ଘରେ ସମସ୍ତେ ଆସିବେ, ସମସ୍ତେ ଏକାଠି ହେବୁ, ପାଞ୍ଚ ଭାଇ ଯାକ ସେମାନେ ସମସ୍ତେ ଏକାଠି ହେବେ। ତ ଆଜି ବହୁତ ରୋଷେଇବାସ ସବୁ। ତା ଛଡ଼ା ଆଉ ଗୋଟେ ଜିନିଷ ହେଇଛି କ'ଣ ନା, ଆମର ଯିଏ ମେଡ଼୍ଟା, ଯିଏ ବାସନ ଫାସନ ମଜାମଜି କରେ, ସିଏ ଆସୁନି। ଏଇ ଟାଇମ୍ରେ ଟିକେ ସେମିତି ମାନେ ଟିକେ ଅସୁବିଧା ହୁଏ। ତ ସେଇଟା ଆଉ ଗୋଟେ ବଡ଼ କଷ୍ଟ କଥା। ମୁଁ ସେଥିପାଇଁ କହିଛି ଡିସ୍ପୋଜେବଲ୍ ଟିକେ ଆଣିବା ପାଇଁ ୟାଙ୍କୁ। ହାଣ୍ଡି କୁଣ୍ଡେଇ ପଛେ ମାଜିଦେବି, ଆଉ ଡିସ୍ପୋଜେବଲ୍ରେ ହିଁ ଖାଇବାକୁ ପଡ଼ିବ। ଏତେ କେମିତି କ'ଣ ହେବ ବୋଲିକି ଦେଖାଯାଉ କ'ଣ ହେଉଛି। ଆଉ ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ସାରା ସେ ଯାଏଁ ଉଠି ନାହାନ୍ତି, କିନ୍ତୁ ଏଠି ସେଇ ସକାଳଟା ଟିକେ ବହୁତ ଶୀଘ୍ର ହେଇଯାଏ, ମାନେ ଗହଳି ଚହଳି ସବୁ ଷ୍ଟାର୍ଟ ହେଇଯାଏ। ଆଉ ଇଣ୍ଡିଆ ଭିଡ଼ିଓ ଗୁଡ଼ିକ ଯଦି ଗତ ବର୍ଷର ନାହିଁ, 22 ମସିହାର 2022ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କରେ ଯାଇକି ଦେଖିପାରିବେ। ସବୁତକ ଭିଡ଼ିଓ ସେଇଠି ଅଛି। ସେଥରକ ବି ବହୁତ ଭଲ ଭଲ ଭିଡ଼ିଓ ମୁଁ ଦେଇଥିଲି ଆଉ ସମସ୍ତେ ବହୁତ ଭଲ, ମାନେ ତାଙ୍କୁ ବହୁତ ଭଲ ଲାଗିଥିଲା। ସବୁ ସବସ୍କ୍ରାଇବରମାନଙ୍କୁ ମୋତେ ମେସେଜ୍ ବି କରିଥିଲେ ସମସ୍ତେ। ତ ଚାଲନ୍ତୁ, ରୋଷେଇବାସ ମୁଁ ଆରମ୍ଭ କରେ ଆଉ ଡେରି ନ କରିକି। ଡେରି ହେଲାଣି, ଏଇନେ ସକାଳ 7ଟା ବାଜିଲାଣି। ଚାଲନ୍ତୁ ଯିବା ତଳକୁ।
କଟକ ହେଇନଥିଲା, ଏତେବେଳକୁ ସେ ପହଞ୍ଚିବା କଥା। ତାକୁ ସିଗ୍ନାଲ ଲେଟ୍ ହେଇଥିବ, ସିଗ୍ନାଲ ମିଳିନଥିବ। ସେଟା ଭୁବନେଶ୍ୱରରେ ପକେଇକି ରଖିବ ଲୋକମାନେ।
ସୁଜି ଭାଜିକି ରଖିଛି, ଉପମା କରିବି। ଏ ସାଧା ଉପମା ମୋର ହେଇଗଲା। ଏଇ, ତୁ କ'ଣ କରୁଛୁ?
ତେଲ ଲଗାଉଛି।
ତେଲ ଲଗେଇ ଗାଧେଇବୁନି ତୁ? ଏଇ ବାସୁ, ଗାଧେଇବୁ?
ଏଇ କହିଦେଲୁ, କହିଦେଲୁ କଣ କରୁଛୁ?
ତୁ କ'ଣ କରୁଛୁ କହିଦେଲୁ ଟିକେ।
ବଡ ବୋଉ କହିଦେ, ବଡ ବୋଉ କହିଦେ।
ଫଟୋ। ଆଉ ଇଏ କାଁ, ତୋ ନନା କାଇଁ ଦେଖିଲୁ? ନନା ନାଇଁ? କାଇଁ ନନା? ସେଇଠି। ନନା ପାଖକୁ ଟିକେ ଗଲୁ ଦେଖିଆ, ଯା।
ଏ ଆସିଲୁ।
ନନାଙ୍କଠୁ ଫୋନ ନେଇକି ଆସିଲୁ, ଯା ନନା।
ଯା, ଫୋନ ଆଣି ଯା। ସ୍ଲୋ ସ୍ଲୋ, ହଁ।
ଦେ, ବୋଉକୁ ଦେଇଦେ। ଦେ, ଏଟା ବୋଉକୁ ଦେଇଦେ। ଯା, ବୋଉକୁ ଦେଇଦେ।
ଏ ଆଣିଛି ଫୋନଟା, ଓହୋ, ପକେଇ।
ଆଉ ଏଥର ଶୁଣ, ଏଥର ଏ ମାକୁ ଦେଇଦେ, ମାକୁ ଦେଇଦେ।
ଆଉ ଗୋଟେ ଦେଇଦେ।
ଏ ନେ, ଏ
ଆଉ ଗୋଟେ ନେଇ ବୋଉକୁ ଦେଇଦେ। ବାବା କିନ୍ତୁ
ଏତେ କାମ କରିବନି।
କାମ ହଉ, ହେଲା ହେଲା।
ବାଡ଼ା ଦେ, ବୋଉକୁ ଦେଇଦେ ଏଇଟା। ଆଉ ହବନି।
ଦେଲୁ।
ଯା, ବଡ ବୋଉକୁ ନମ କର।
ଏଇ।
ବଡ ବୋଉକୁ ନମ କରିଦେ।
ଯେମିତି କି
ଭାଇ, ସେମିତି। ଓହୋ ହୋ, ଏ ଓହୋ, କି ଜଗନ୍ନାଥ ତୁମର ବହୁତ ମଙ୍ଗଳ କରନ୍ତୁ।
ଚାଲ, ଚାଲ।
ନାଣ୍ଡୁ, ଏଇଠିକି ଆସିଲ। ତମେ କଣ ନୂଆ ଡ୍ରେସ୍ ପିନ୍ଧିଛ ଆଜି?
ଆରେ ଟିକା ଏ ତାର ସେ ଯୋଉ ଟୟଟା ଆଣିଲୁ ସେଠୁ ସାରା, ସେ ଖଟତଳେ ଅଛି କି? ସେ ଇଏ ମା ଖଟତଳେ ଅଛି କି ଦେଖିଲୁ?
କଣ କରିବୁ?
ସାରା, ଦେଖିଲୁ, ସେ ଜାଇଲୋ ଫୋନଟା ଆଣିଲୁ ତାର।
ଯା,
ସେଇ ନାଣ୍ଡୁ ପାଇଁ ଯୋଉ ଜାଇଲୋ ଫୋନଟା କିଣା ହେଇଛି ଆଣିଲୁ।
ସାରାକୁ ମୁଣ୍ଡିଆ ମାରିବୁ।
ସେଇ ଖଟତଳେ ଅଛି ଦେଖ।
ସାରାକୁ ମୁଣ୍ଡିଆ ମାରିଦେ।
ସାରାକୁ ବି ମୁଣ୍ଡିଆ ମାରିବ। ଏଟା ତୋର, ଜାଣିଲୁ କି? ହଁ।
ଏଇଟା।
ସେମିତି ନୁହଁ, ଏମିତି ବଢ଼ାନ୍ତି ଏମିତି।
ହଁ, ଯେଟା ଚିପିବୁ ଏଟା ବାଡ଼େଇଲେ ବି ହବ। ଯେମିତି କଲେ ହବ।
ଏମିତି ଦିଟା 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 ହାତେ ଧ।
ହଁ, ବାଡ଼ା ଏକୁ। ହଁ, ସାବାସ।
ଆରେ ସୁଇଚ୍ ଚିପି ଦେ ସୁଇଚ୍।
ତାକୁ କିଛି ପଚାରୁନି, କାହିଁକି ସବୁ କଥା ତାର ନାଇଁ ନାଇଁ। ଭଲ ଲାଗୁଛି ବାସୁ, ଭଲ ଲାଗୁଛି? ହଁ, କହୁନା।
ଏଇଟା ଏମିତି କର।
ତାକୁ ଏବେ
ଏଠି ମାନି ବସି କାଟୁଛି ପିଆଜ। ଆଉ ସେ କାଲି ରାତିରେ ପୁଅକୁ ଧରିକି ଆସିକି ପହଞ୍ଚିଛି। ଆଉ ଏଇଟା ଆମର ହେଇଛି ଉପମା ଆଉ ତରକାରୀ। ତୁ କାଟିଦେ, ସେତିକି ଥାଉ, ଚାଲ ତୁ ଖାଇଦେବା ଚାଲ, ତାପରେ ଯାଇକିରି ହେଲା ଖାଇଦେବା, ତାପରେ କରିବା।
ମ୍ୟାଓ ମ୍ୟାଓ କହିଦେଲୁ।
ସିଉ ଖାଇଦେ, ଚାଲ ଚାଲ।
ମ୍ୟାଓ ମ୍ୟାଓ।
ଗୋଟେ ଟିଭିରେ ଦଉଛେ, ସମସ୍ତେ ବସିକି ଲାଇନ୍ ହେଇ ଟିଭି ଦେଖିକିରି ଖାଉଛନ୍ତି। ଆଉ ତୁ କ'ଣ ଦେଖୁଛୁ? ଏଇ ତୁ କ'ଣ ଦେଖୁଛୁ ବାସୁ?
ଏଇ ଚାହା ବାସୁ।
ଚାହିଁଲୁ।
ସେ ପୁଣି ସେ କାର୍ଟୁନ ରଡ଼ି ସାରିକି, ସେ କାର୍ଟୁନରେ ରଡ଼ି ସାରିକି, ସେ ବାବୁନି ବି ରଡ଼ି ସାରିଛି। କଣ?
କାଟୁନି।
ନା ସେ
ତଳଟା କଣ କଡ଼ା ହେଇଯାଉଛି।
ମୁଁ ବାଛି ଦେମି, ତୁ କୁଆଡ଼େ ଯାଉଛୁ? ଯାଉନୁ, ବାଛିବୁନି ତ। ହଁ, ଟିକା ପରା।
ଚକା ପକେଇକି ଗୋଟେ ଛତୁ ବାଛୁଛନ୍ତି। ଆଉ କ'ଣ ବୋଉ?
ଟିକା ସେଦିନ ଆଇଥାଏ ଦିଲ୍ଲୀରୁ, ଦିଲ୍ଲୀ ଆସୁନଥିଲା ମା, ଛତୁ ବି ଏମିତି ଧଇଲା ଯାଇକି ଗୋଟେ ଛତୁ ଦଉନି ମତେ, ମୁଁ ଦେଖିବିନି। ସେଦିନ ମୁଁ ଛତୁ ବାଛିଥିଲି, ଏଇଟା ଏମିତି ଛତୁ ଧଇଲା ଛୁରୀରେ ଧଇଲା। ଏଇଟା କ'ଣ ବଢ଼ିଆ ନୁହଁ?
ଏ ଟିକା, ଯାଇ ପିଆଜ ରସୁଣ ଆଣ।
ଯାଉ ଯାଇ।
ଏମିତି ଟିକେ କ'ଣ ତମେ ଥଣ୍ଡା ହଉଛ ବସିକି?
ଥଣ୍ଡା ରହିବା, ମୁଁ ଗଲି ଦେଖୁନୁ, ଘଣ୍ଟେ ଲାଗିଗଲା ମତେ।
କାହିଁକି? ବହୁତ ଭିଡ଼।
ବର୍ଷକରୁ ଆସିବାକୁ ଏତେ ଭିଡ଼, ଲାଇନ୍ ଲାଗିଛି କୋଉଠି କହିଲେ ବର୍ଷକ ଆରମ୍ଭରୁ ଏତେ ଯାଏ ଲାଇନ୍ କେବେ ଯାଇନି। ସନ୍ଧ୍ୟା ଦର୍ଶନ ଅଛି, ବେକାର ଖାଲି ଅଟୋ ଗୁଡା ଗହଳି କରୁଛି।
କୁଆଡ଼ୁ ସେ ନାଲି ନୀଳ ଅଟୋ ସବୁ ଆଇଛନ୍ତି?
ଆରେ ଅଟୋ ଗୁଡା କୁଆଡେ ଆଇଛି କେଜାଣି, ଯୋଉ ଗଳିରେ ପୁରେଇ ଦେବୁ ଚାରି ଛଅଟା ଅଟୋ ଗଲା, ଗଳି ଜାମ୍।
ସେ ମୋଡ଼ି ହେଇଛି ଗ୍ୟାସଟା ଗୋଟେ।
ସେ ବୁଲି
ଗୋଟେ ପ୍ରକାର ଗ୍ୟାସ୍ ସେଟା।
ଗ୍ୟାସ୍ ବନ୍ଦ କରିନୁ ନା କେମିତି ବନ୍ଦ?
ଆରେ ନା, ସେପଟ ସାଇଡକୁ ମୁଁ କରିଦେଇଥିଲି, ମୁଁ ଭାବିଲି ହେଇଯାଇଥିବ ବୋଲି।
ତୁମେ ଅନ୍ୟମନସ୍କ ରହୁଛ ସ୍ୱାଗତିକା।
ଫୋନଟା ପଳେଇଛି।
ଫୋନ ବିଷୟରେ ଏତେ ଭାବନି।
ଫୋନଟା ଯାଇଛି ଯାଇଛି। ତମେ ହେଲେ 4 ମାସ ଖଣ୍ଡେ ମାନେ ଖଣ୍ଡିଆ ଫୋନ ୟୁଜ୍ କଲେ ତମ ରିଏଲାଇଜେସନ ଆସିବ, ତାପରେ ଫୋନ କିଣା ହବ।
କେତେ ରିଅଲାଇଜେସନ ଆଉ କରିବି ମୁଁ?
ନା, ସେଟା ସେଠି ଗୋଟେ ଖଣ୍ଡିଆ ଫୋନ।
କାନ୍ଦ। କଣ କରିବି ହେଇଗଲା ମୋ ମା, ଏମିତି କରି କାନ୍ଦିବ ହେଲା।
ଭୂତ ତମକୁ କ'ଣ ଚିହ୍ନି ପାରୁନାହାନ୍ତି ସେମାନେ? କ'ଣ ତମକୁ କ'ଣ ଏମିତି କହିଲେଣି?
ଆରେ ଘର ଲୋକ ବା।
ଏଇନା ହେଲାଣି 12:30, ଆଉ ଭୂତ ଆସିକି ପହଞ୍ଚିଗଲେଣି। ଭୂତ, ତମେ ବମ୍ବେରୁ ଆସିଲ ନା ବାଙ୍ଗାଲୋରରୁ?
ମୁମ୍ବାଇରେ ଆସିଲି ଭାଉଜ।
ହେଇକି ଆସିଗଲେ ଭୂତ। ଆଉ ଓ ହଉ, ଥାଉ ଥାଉ ଥାଉ, ହଉ ଯାଅ, ଧୁଆ ଧୁଇ ହେଇଯାଅ। ଆଉ ଏଇଠି ଛତୁଟା ମୁଁ କରିବି। ଏଇଟା ପନିର ଥୁଆ ହେଇଛି। ମାନି ସବୁ କଟାକଟି କରିଦେଇ ଯାଇଥିଲା, ପିଆଜ ରସୁଣ ଅଦା ସବୁ ଛଡ଼େଇକି, ଆଉ ମୁଁ ସବୁ ବତୁରେଇକି ରଖିଛି, ଆଉ ସବୁ ବଟା ବଟି କରିବି। ଏଇଟା ବେସର ହେବ, ଚାରମଗଜ ବତୁରେଇଛି, ପନିର ତରକାରୀ ହେବ। ଏଇଟା ଡାଲ ଫ୍ରାଏ କରିବି ବୋଲିକି ପିଆଜ ଫିଆଜ ଭାଜୁଛି, ପିଆଜ ଟମାଟୋ ଟିକେ। ଆଉ ଏଇଟା ତ ମସଲା ଭାଜିକି ରଖିଛି, ପନିରରେ ପଡ଼ିବ। ଆଉ ଏତିକି ବାଟ ଯାଏ ଆଗେଇଛି ରୋଷେଇଟା। ଆଉ ଯାହା ହଉ କି ନ ହଉ, ପୁରୀରେ ମାନେ ଗୁଳୁଗୁଳି ପ୍ରଚଣ୍ଡ। ଆଉ କେଉଁଠି ବର୍ଷା ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ମାନେ ପ୍ରବଳ ଗରମ, ବର୍ଷା ଫର୍ଷା ଜମା ହେଉନି। କାଲି ସନ୍ଧ୍ୟାବେଳେ କ'ଣ ଟିକେ ନାକୁ ଏମିତି ଝିରଝିରେଇକି ହେଇଗଲା, ତା ଯୋଗୁଁ ଆହୁରି ଅଧିକା ଗରମ। ଆଉ ରୋଷେଇ ତ ଚାଲିଛି, ଆଉ ଟିକେ ପରେ ହେବ ସବୁ, ଆଉ ଘଣ୍ଟାଏ ଖଣ୍ଡେ ଲାଗିବ। ଆଉ ଏଇ ଛତୁଟା ମୋତେ ବଢ଼ିଆ ଲାଗେ। ଆମର ସିଆଡ଼େ କିନ୍ତୁ ଏଇ ଛତୁଟା ମିଳେନି, ଆଉ ବାକି ବହୁତ ଭେରାଇଟିର ଛତୁ ମିଳେ, କିନ୍ତୁ ଏଇ ଛତୁଟା ଗୋଟେ ଭାରି ଟେଷ୍ଟି ଜିନିଷ। ଏଇଟା ସେଠି ମିଳେନି। ଅଏଷ୍ଟର ମସରୁମ୍ ମିଳେ, ସେଇଭଳିଆ ଟିକେ ଲାଗେ, କିନ୍ତୁ ପୁରାପୁରି ସେମିତି ନୁହଁ। ମୁଁ ଅରୁଆ ଚାଉଳ ରାନ୍ଧି ଦେଇଛି, ମାନେ ପୁରା ବହୁତ ମାନେ ବଡ଼ ଇଏରେ ରାନ୍ଧିଛି, ପୁରା ପାଖାପାଖି 2 କିଲୋ ଖଣ୍ଡେ ଚାଉଳ ରାନ୍ଧା ହେଇଛି। ଏପଟେ ଏଇନେ ମୋର ବସିଛି ଛତୁ ବେସରଟା ବସିଛି, ମୋର ଛତୁ ବେସରଟା ବସିଛି। ଆଉ ଏପଟେ ମୋର ମସଲା କଷା ହେଉଛି ପନିର ପାଇଁ।
ମାନେ ସାଧା ରୋଷେଇରେ ଟିକେ ଆଇଟମ୍ ଅଧିକା କରିବାକୁ ପଡ଼େ। ସେଇଟା ଗୋଟେ ମାନେ କ'ଣ କରିବ ଜାଣି ହେବନି, କିଏ ପୁଣି କ'ଣ ଖାଉଥିବ, କିଏ ସବୁ ପନିର ଖାଆନ୍ତି, କିଏ ଛତୁ ଖାଆନ୍ତିନି, ଏମିତି ସବୁ। ଆଉ କିନ୍ତୁ ଆଇଁଷ ରୋଷେଇରେ ପ୍ରାୟତଃ ଏତେ ମାନେ ମୋତେ ଲାଗେ କି ସେଇଟା ଗୋଟେ ଦୁଇଟା ଆଇଟମ୍ କଲେ ହେଇଯିବ। ସାଧାରେ ବହୁତ କରିବାକୁ ପଡ଼େ, ମାନେ ଘରୁ ଯଦି ଗେଷ୍ଟ ଆସୁଥିବେ। ଦେଖାଯାଉ, ଆଜି ତ କହିଛି ଏଇନେ ରଥ ବେଳେ ବହୁତ ପରିବାପତ୍ର ସର୍ଟେଜ୍ ଏଠି ପୁରୀରେ। ତାପରେ ଏତେ ଛୋଟ ସହରରେ ଏତେ ଲୋକ ଯେତେବେଳେ ଆସିଯାଆନ୍ତି ଟିକେ ପ୍ରୋବ୍ଲେମ୍ ହୁଏ। ମାନେ ସେ ଜାଗାଟା ପୁରା ବଡ଼ଦାଣ୍ଡରେ ହିଁ ସମସ୍ତେ ମାର୍କେଟରେ ବସନ୍ତି, ସେଠୁ ସବୁ ଯେତେବେଳେ ଖାଲି ହେଇଯାଏ, ଏପଟ ସେପଟ ସବୁଆଡ଼େ ମାଡ଼ିଯାଆନ୍ତି ସେ ପରିବା ବିକାଳି, ଇଏ ସେ ଆଣିବାଟା ବି କଷ୍ଟ ଯାଇକିରି। ଆଉ ଭିଡ଼ ବି ବହୁତ, ଯେମିତି ଚିକା କହୁଥିଲେ ଯେ ଚାରିଆଡ଼େ ଯାକ ଅଟୋ ଭର୍ତ୍ତି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଛୋଟିଆ ସହରଟା ନା, ମାନେ ଆମକୁ ପ୍ରାୟତଃ ଅଧଘଣ୍ଟା ଭିତରେ ଆପଣ ଏଠୁ ସେଠି ଯାଏଁ ପଳେଇବେ, ମାନେ ମର୍ଚିକୋଟ ଛକ ଯାଏଁ। କାଲି ନାହିଁ, ମୋଚି ସାହି, କାଲି ଆମେ ଯାଇଥିଲୁ ମୋଚି ସାହି ଜଣ ଗୋଟେ ସାଙ୍ଗ ଘରକୁ ଆଙ୍କର, ଆମକୁ ଲାଗିଲା 45 ମିନିଟ୍, ମାନେ ଭାବି ପାରୁଛନ୍ତି ଏତେ ସମୟ ଲାଗୁଛି। ଆଉ ସେଥିରୁ ଜାଣିପାରୁଥିବେ ସିଉ ଆମର ଗାଧେଇକି ପଳେଇ ଆଇଲାଣି। ସିଉ ଆ, ସେମାନଙ୍କୁ ଖାଇବାକୁ ପିଇବାକୁ ଦେବି, ପନିରଟା ହେଇଗଲେ। ଆଉ ଛତୁ ତ ମୋ ପିଲାମାନେ ଖାଆନ୍ତିନି, ପନିର ହେଇଗଲେ ଖାଇବେ। ସାରାକୁ ଡାକି ଆଣିଲୁନି। ତା ଦେହ କେମିତି ଅଛି? ସାରାର ଦେହଟା ଜମା ଭଲ ରହୁନି ଟିକେ, ଏତେ ମାନେ ଗରମ ଯୋଗୁଁ କି କ'ଣ କ୍ଲାଇମେଟ୍ ଚେଞ୍ଜ, ତା ଦେହଟା ଆସିଲା ଦିନଠୁ ଖରାପ, ମାନେ ଜମା ଭଲ ହେଉନି।
ସାରା ଉପରେ ଅଛି।
ଦେଖାଯାଉ, ପୁଣି ଥରେ ତାକୁ ଡାକ୍ତର ପାଖକୁ ନେବାକୁ ପଡ଼ିବ ବୋଧେ। ଆଉ
ସିଧାରେ ଖାଇବ ସେ ରୁଟି ହେଇ ଆଇଲା ବା ଖାଇ ଖାଇ। ନା, ଆଳୁ ଆଉ ଦେ।
ଭୀମା।
ବୁଢା ବୁଢା ହେଇଗଲା, 12 ବର୍ଷ ହେଲାଟି ତାକୁ। ଏ ଭୁକି ଦେଲି, ବୋ ବୋ ବୋ, ଏ ଭୁକି ଦେଲି ଭୀମା।
ଖୋଲା ଅଛି?
ନା, ଏଠି ଖୋଲା, ଏଇଠି ଠିଆ ହେଇଛନ୍ତି, ସେମାନେ ଆସିପାରିବେନି।
ସ୍ପିକ୍ ସ୍ପିକ୍, ଜୋର। ହଉ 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 ହଉ, ଥାମ୍ବା ଥାମ୍ବା ଥାମ୍ବା।
ତୁ ଡର
ବଣ୍ଟୁ, ସ୍ପିକ୍, ବୋ ବୋ ବୋ। ଇଏ ଅଯଥା ଭୁକିବ, ଟାଇମରେ ଭୁକିବନି।
ମାନି, ତତେ କ'ଣ ବହୁ ଭୟ ଲାଗୁଛି?
ମୁଁ ବାହାଘର ଏତେ ବର୍ଷ ଭିତରେ ଜମା ତାକୁ ଛୁଇଁ ଏମିତି ପଇସା।
ଛାଡ଼ିଲୁ, ସେ ଆସିବ।
ହଁ, ଯିବ ହେରି, ଦରକାର ନାହିଁ। ହେଲା, ନା ନା ନା, ହାତ ଧରିନି, ଯଦି ଗୋଟେ ନଖ ପଶିଯିବ।
ଛାଡ଼ୁନୁ ଛାଡ଼ୁନୁ, ହାତ ଧୋଇଦେବାନି। ନଖ କାଇଁ ପଶିଯିବ?
ନା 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 ନା,
ଏ ଇଞ୍ଜେକ୍ସନ ଦଉଛନ୍ତି ଟି ଟାଇମରେ। ଛାଡୁନୁ ଛାଡୁନୁ ଟିକେ।
ବାସୁ, ତୁ କ'ଣ କରୁଛୁ? ତତେ ଡର ମାଡୁଛି? ଏଟା କ'ଣ କୁକୁ? କ'ଣ ସେଟା?
ଏ ଛାଡୁନୁ ତାକୁ।
ଏ କଣ?
ହେ କୁକୁ ଟିକେ କର।
ଛାଡୁନୁ ତାକୁ, ଛାଡେ ଛାଡ଼ିଦେନି। ଏ ଆ ଆ।
ନାଇଁ, ସେ ଗଲେଣି।
ଏଇଠି ଏଇଠି। ଛାଡୁନୁ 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 ଛାଡୁନୁ।
ନା ନା, ଦେଖୁଛି ନା, ଦେଖୁଛି ତ।
ଛାଡୁନୁ, ତଳେ ଛାଡୁନୁ, କଣ କରୁଛି ଦେଖିଆ। ଛାଡୁନୁ ଟିକେ ତଳେ ଛାଡୁନୁ, ସେ କଣ କରୁଛି ଦେଖିଆ, ଡରୁଛି ନା କିଛି ହବନି।
କିଛି ହବନି, କିଛି ହବନି, କିଛି ହବନି।
ମାନେ ଟିକେ ଟେଷ୍ଟିଂ କରୁଛି ଯେ ତା ମୁହଁଟା ତ।
ତା ଉପରେ ବସିକିରି ସାରା ଫଟୋ ଉଠିବା ଲୋକ। ଆ ଆ।
ହଁ, ସାରା ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ିକି ଆଉଛି।
ଏ କିଛି ହବନି, କିଛି ହବନି।
ବାସୁ, ସେଟା କିଏ?
ମଣ୍ଟୁ, ଏ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ।
ଆଇଲା।
ସିଉ, ତତେ ଡର ଲାଗୁଛି?
ଆମେ
ଆଉ ଲାଗିନି।
ଆଉ ସାରା ତତେ?
କେତେ?
ସାରା ପପି ଉପରେ ବସିକି ଫଟୋ ଉଠିଆ ହେଇଛି।
ହଁ, ସେ ତା ଉପରେ ବସିକି ଉପରକୁ ଯାଉଥିଲା।
ହଁ, ବଢିଆ ଫଟୋ,
ଉପରକୁ ଯାଇ କହିବ କବାଟ ଖୋଲ, ମାନୁ ତା କବାଟ ଖୋଲିବନି ଜମା।
ବଢିଆ ଫଟୋ ଉଠିଲା ଗୋଟେ।
ନାନୀ, ରୋଷେଇ ସରିଲାଣି?
ହଁ, ତରକାରୀ ପତ୍ର ଡନ୍। ଏଇଟା ଏବେ ଲାଷ୍ଟ ମତେ ଗରମ ମସଲା ବି ପକେଇଦେବି।
ଆଉ କଣ କଣ କରିଛ ଦେଖାଉନ।
ଆମର ହେଇଛି ଆଜି ଛତୁ ବେସର ହେଇଛି, ହେଲା।
ଏଠି ଟିକେ ଦେଖେଇଦବା, ଏଠି ବଡ ବୋଉ ପାଇଁ ହେଇଛି ବିନା ରାଗରେ। ଆଉ କଣ ହେଇଛି?
ଆଉ ଏଇଟା ହେଇଛି ଆମର ପନିର, ଜାଣିଲୁ, ପନିର ତରକାରୀ ହେଇଛି ଗୋଟେ। ଆଉ ତାପରେ ଏଇଠି ତ ଆମର ହେଇଛି ଭାତ ଆଉ ଡାଲ ଫ୍ରାଏ ହେଇଛି ଏଇଠି। ଆଉ ଭାତ ଆଉ ଡାଲ ଫ୍ରାଏ ହେଇଯାଇଛି ଆମର।
ବଢିଆ ଦେଖାଯାଉଛି।
ଦେଖିଲୁ, ଭାତ ହେଇଛି ଆମର। ଏବେ ଛୁଙ୍କ ଦିଆହବ କି ନାହିଁ, ଘିଅ ଅନ୍ନଟା ମୁଁ କରିବି ନା ନାହିଁ ଜାଣିପାରୁନି, କାରଣ ଏତେ ଜାଗା ନାହିଁ ଆଉ।
ଖାଇଲା ବେଳେ ଘିଅ ପକେଇଦବା।
ସେଇ ଦବାରେ ପିଣ୍ଡି ଉପରେ।
ଟିକେ ଗେଲୁ କରିଦେଲୁ ବର୍ଣ୍ଣନାକୁ,
ଗେଲୁ ଗେଲୁ ଗେଲୁ।
ଆଉ
ଗେଲୁ କରିଦିଅ।
ଗେଲୁ ଗେଲୁ ହେଲେ ସେଟା ଧରିବାକୁ ଦେବି, ନହେଲେ ଦେବିନି। ଇଆଡ଼େ
ଗେଲୁ ଗେଲୁ ଗେଲୁ,
ମୁଁ ପଠେଇଦେବି ବା, 1300 ନା
ଗେଲୁ ଏଇ।
ବାସୁ ବାସୁ, ଏଇ ଏଇ,
10 ଟଙ୍କା ପଠେଇଦେବି ବା।
ଏଇ ଗେଲୁ କରିଦେଲୁ ଟିକେ।
ଗେଲୁ କରିଦେଲୁ ବନା, ଗେଲୁ କରିଦେଲୁ,
ଆଉ
ହାଇ,
ବନା ବନା,
ମୁଁ ପଠେଇବି ପଠେଇଦେବି ବା, ବ୍ୟସ୍ତ
ଗେଲୁ କର ଏଇଠି।
ଗେଲୁ।
ହନି।
ଗେଲୁ କଲେ ଦେବେ।
Thank you. ହଉ ହଉ ହଉ।
ସେ ଗୋଟେ ବିଦେଶ କରିବାକୁ ଯିବ ସିଏ।
ସେ ସେଇଟା ପୁରା ସେ ବ୍ୟାଗଟା ତାକୁ ବାୟା କରିଛି। ବୁଟ ନାଲି ବ୍ୟାଗ ତାକୁ ଧରିକି ସେ ପଳଉଛି ସିଆଡ଼େ ଚଲେଇ ଚଲେଇକି। ଆଚ୍ଛା, ହଁ ବିକୁ, ହ୍ୟାଲୋ।
କମ କମ ଭାଇନା।
ଆମର ଓଡ଼ିଆ ଘର ବୋଲି ଆମେ କାଟୁଛୁ ଛେନାପୋଡ଼, ଆମେ କେକ୍ କାଟୁନାହୁଁ। ଭୁଟ, ତମ କେତେ ବର୍ଷ ହେଲା କୁହ?
ତାପରେ କେକ୍ ମୁଁ ଖାଇନି, ପୋଡ଼ି ଦେଲୁ ନା।
ସରି।
ଛୋଟ ଛୋଟ ଇଏ ହଉଛି, ଏଇଟା ହଉଛି ମେମୋରି।
ମାନେ ତମେ ରାଇଟ୍ ଟାଇମରେ ଆସିଯାଇଛ ସମୟ ଭାଇ। ହଁ, ସମୟ ଭାଇ, ତମେ ସେମିତି ଅଛ ବା।
ଆଚ୍ଛା।
ଦେଖୁ।
ରାଧେ ରାଧେ।
ଆଚ୍ଛା, ଯାଅ, କେକ୍ ଭିତରକୁ ଯାଅ।
ଯାଅ ଯାଅ।
ଗରମ ଗରମ ହେଲା।
କେକ୍ କାଟିବାକୁ ଯାଅ।
ଆଚ୍ଛା, ରଖିନ୍ତୁ ସେ ବ୍ୟାଗଟା ଏବେ।
ଆସ, ବିକୁ ଭାଇ, ଆସ।
ସେ ସାଇଡରେ ରଖ।
ଫୁକୁ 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 ଫୁକିଲୁ।
ହଁ, ଜଲ୍ଦି ଜଲ୍ଦି ଫୁଙ୍କ।
ଫୁକିଲୁ ଜଲ୍ଦି, ତାକୁ ବାହାରେ ଫିଙ୍ଗିବୁ ନା ଏଇଟା ପୁରା ପୋଡ଼ିଦେବୁ ତୁ।
ସେ ଟୋକା ଡାକ, ସେ ଫୁଙ୍କିବ।
ଏ ଆସେ, ଫୁକିଦେଲୁ। ଫୁକୁ ଫୁକୁ ଫୁକୁ।
ରହିଥା, ଆରେ ତାଙ୍କୁ ଦେବେ ବୋଧେ।
ଫୁକୁ ଫୁକୁ ଫୁକୁ।
ଫୁକୁ ଫୁକୁ ଫୁକୁ।
ଦେ ଭୁଟ, ତମେ ବି ଟିକେ ଫୁଙ୍କି ଦିଅ, ମିଶିକି ଫୁଙ୍କି ଦିଅ ଗୋଟେ। ଆଉ ହଉ ହଉ। Happy birthday to you, happy birthday to you.
ସାରା ଫାରା କିଛି କହୁନ।
ଲୁଚ ନା ଛାତ।
ଏ ଗେଲୁ ଟିକେ ଖୁଆଇଦେଲୁ ଟିକେ। ଆରେ ଏଡ଼େ ବଡ଼ ଖଣ୍ଡ।
ଆ ଆ କର, ଆ କର।
ସିଏ ଖାଇବନି।
ଏଇ ନେ, ଆ କର, ଆ କର।
କାଲି ତାକୁ ଦେଲି ଛେନାପୋଡ଼, ସେ ଖାଇଲେନି ରେ।
ହଁ।
ହଉ, ଟିକା ବୁଟୁ ଟିକେ ଖୁଆଇଦେ ତାପରେ।
ତା ମୁଡ ଭାଇ, ସେ ଖେଳିବ।
ମୁଡ ଖାଇବନି ସେ।
ଟିକା, ଟିକା, ତୁ ତାକୁ ଟିକେ ଖୁଆଉନୁ ଆଗ।
ନା ନା, ଖେଇଛୁ, ଖାଇଯାଇଛୁ। ଆଉ ପୋଡ଼ ଗୁଡ଼ାକ ନା ଏଇ କେକ୍ ହେଇଛି, ମୁହଁରେ ବଳି ପକେଇବୁ।
ଆମର ଛେନାପୋଡ଼ କଟା ହଉଛି।
ଆଚ୍ଛା, ଛେନାପୋଡ଼ କଥା ହଉଛି।
ତାହେଲେ ଏଇନେ କିନ୍ତୁ ଚାରି ଭାଇ ଯାକ ଏକାଠି ହେଇଛନ୍ତି, ଆଉ ଛୋଟୁ ଆଜି ଆସିପାରିନାହାନ୍ତି। ପାଞ୍ଚ ଭାଇ ଯାକ ଏକାଠି ହେଇଥାନ୍ତେ, ସେଇଟା ଗୋଟେ ଦୁଃଖ ଟିକେ ଲାଗିଲା ଯେ ସମସ୍ତେ ବହୁତ ମିସ୍ କରୁଛୁ।
ଜଣକୁ ଟିକେ ମିସ୍ କରୁଛୁ ଆମେ।
ଛୋଟୁକୁ ମିସ୍ କରୁଛୁ।
ହଁ, ଆଉ ତମେ ଏମିତି କଣ ମାନେ ଷ୍ଟାଚୁ ଭଳି ଠିଆ ହେଇଛ? ଖାଇ ଖାଇକି ଛୋଟୁ ଛେନାପୋଡ଼ ବି ମିସ୍ କରିଛନ୍ତି।
ଛେନାପୋଡ଼ ଖାଇ ଖାଇ ଦେଇଛି ତ, ତେଣୁ ଆଉ ମାନେ ସେଥିପାଇଁ ଆଉ
ମାନେ ଖୁସିଟା ଅଫୁରନ୍ତ ଭାବରେ ମୁହଁରେ ପ୍ରଫୁଲ୍ଲିତ ହେଇ ଦେଖାଯାଉଛି।
ମାନେ ତୁ କହିବା କଥା କଣ, ମୁଁ କାନ୍ଦିବି ଏଇଠି ବସି ସକେଇବି?
କାନ୍ଦିବି, ଦେଖିଆ ଟିକେ ଦେଖିଆ।
ଆସିବ, ଦେଖା ହବ, ତାର ଅସୁବିଧା ହେଇଛି ବୋଲି ସେ ଆସିପାରିନି।
କାନ୍ଦଣା ଗୀତ ଗାଇବି।
ଆଉ ତମେ ଟିକେ ଗୀତ ବୋଲ, ମୁମ୍ବାଇ ସେ ଆୟା ମେରା ଦୋସ୍ତ। ସେ ମୁମ୍ବାଇରୁ କିଏ ଆସିଛନ୍ତି?
ଏଠି ମୁମ୍ବାଇରୁ ଆମର ଆସିଛନ୍ତି ଆମର ବିକୁ।
ବିକୁ ଭାଇ, ସୌମ୍ୟ ଭାଇ।
ବିକୁ ଭାଇ, ସୌମ୍ୟ ଭାଇ, ମୁମ୍ବାଇ। ସୌମ୍ୟ ଭାଇ, ତମେ ମୁମ୍ବାଇରେ ଅଛ?
ନାଇଁ ନାଇଁ, ମୁମ୍ବାଇ।
ସେ ପୁନେରୁ ଆସିଛନ୍ତି।
ପୁନେରୁ ଆସିଛନ୍ତି। ତାହେଲେ ପାଖାପାଖି।
ବିକୁ ଭାଇ ଟିକେ ଝଡ଼ିଛନ୍ତି ଆଉ ସୌମ୍ୟ ଭାଇ
ସୌମ୍ୟ ଭାଇ ପୁରାପୁରି, ମାନେ ପୁରାପୁରି ଭାବରେ ସେ ଝଡ଼ିକି ସେ ପୁରା କଲେଜରେ ପଢିଲା ଭଳିଆ ଦେଖାଯାଉଛନ୍ତି।
ଦଶମ ଶ୍ରେଣୀ ସ୍କୁଲ ପିଲା ସେ ବସି ପଡ଼ିବେ।
ବିକୁ ଟିକେ ଝଡ଼ିଛୁ ତୁ?
ନାଇଁ, ଝଡ଼ିନି।
ତୁ ବହୁତ ପୁରୁଣା, ଆଗରୁ ତ ଏମିତି ଥିଲୁ, ମଝିରେ ମଝିରେ ମୋଟା ହେଇଥିଲୁ।
ମଝିରେ ମୋଟା ଥିଲେ ଯେତେବେଳେ ଆପଣ ଯାଇଥିଲେ।
ସଚିନ, ଟିକେ ତୁ ୱେଟ୍ ଗେନ୍ କରୁଛୁ।
ମୁଁ କରିଛି ଟିକେ।
ତୁ ଟିକେ ୱେଟ୍ ଟିକେ ଆଡ୍ କରୁଛୁ।
ସେ ଟିକେ ବହୁ ଖୁସିରେ ଅଛନ୍ତି, ଖାଲି ମୁକୁନ୍ଦନଙ୍କର ଏଠି ସେଠି ବୁଲୁଛନ୍ତି ଯାଇକିରି ମଜାରେ, ଆଉ କିଛି କାମ ନାହିଁ ତାଙ୍କର।
ଛେନାପୋଡ଼ ଖାଇକି।
ହଁ, ଛେନାପୋଡ଼ ଆଉ
ତୁ ଜାଣିନା ଜନ୍ମଦିନ କାହାର, ଛେନାପୋଡ଼ ଖାଇସାରିଲେ।
ଛେନାପୋଡ଼ ଖାଲି ଖାଇ ଚାଲିଛି। ଗୋଟେ ଖାଇବୁ ଏନେ କି ଭାତ ଖାଇବୁ ଏନେ?
ଦୌଡ଼ିଲାଣି।
ଆସିବ ଆହୁରି ସେ ତ କହିବେ, ଆଚ୍ଛା, ଆପଣ 50,000 ଇନଭେଷ୍ଟ କରିଥିଲେ, ଏବେ 3 ଲକ୍ଷ ଦିଅନ୍ତୁ, ଆପଣ 10 ଲକ୍ଷ ପାଇବେ। ହେଲା, ସେ ଅନୁସାରେ ତୁ ତାପରେ 3 ଲକ୍ଷ ଦଉଛୁ, ହେଲା କି? ତାପରେ ତୋତେ
ନାନୀ ବସ, ଆମେ ଦି ଜଣ ଯାକ ଖାଇଦେବାକୁ ବସିଛୁ। ତାଙ୍କର ଖାଇବା ପିଇବା ସରିଲାଣି ଏଠି, ଆଉ ଇଏ ବି ଏଠି ବସିଛି ଗୋଟେ ଡବା ଧରିକି। ଓ ଶିଉ ସାରା ବସିଛନ୍ତି ଏଠି। ମାନେ ଗୋଟେ କାମ ସରିଲା ଏଇଠି ଆମର ଖିଆପିଆଟା ହେଇସାରିଲା ପରେ ପୁଣି ଆମର ହାଣ୍ଡି କୁଣ୍ଡେ ବି ଧୁଆ ଅଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଲେଖନ୍ତୁ ଫଟାଫଟ କମେଣ୍ଟ ସେକ୍ସନରେ। ପୁଣି ଥରେ ବହୁତ ଶୀଘ୍ର ଦେଖାହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ତ ଭୋକ ଲାଗିଲାଣି ଜୋର, ମୁଁ ଯାଉଛି ଖାଇବି।